ସଖୀ ବାରିସା।
ହ୍ୟାଲୋ।
ଆଲି ମମତା।
ହ୍ୟାଲୋ।
ସଖୀ ବନ୍ଦା।
ହ୍ୟାଲୋ।
ଆଲି ଟୁନି।
ହ୍ୟାଲୋ ଆପା।
ତମେ ମାନେ ଚାରିଜଣ ନା ଆଜି ପୁରାପୁରି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ବଉଲା।
ସତ କିଲୋ?
ଏଇ ସାଙ୍ଗ।
ହ୍ୟାଲୋ ଆପା।
ତମେ ଚାରିଜଣ ଦେଖି କେମିତି ଦେଖାଯାଉଛ ଜାଣିଛ?
କେମିତି କିଲୋ?
ଏ ତମେ ମାନେ ନା ସେଇ ଆକାଶର ଛୋଟ ଛୋଟ ତାରା ଭଳି ଦେଖାଯାଉଛ ଲୋ ଭଉଣୀ ମାନେ, ଛୋଟ ଛୋଟ ତାରା ଭଳି।
ହଁ। ସତ କିଲୋ?
ହଁ।
ଆଲୋ ଫୁଲେଇ, ସେଇ ତାରା ପାଖରେ କିଏ ଅଛି କହିବି?
ଇ ମା, ଏ ସାଙ୍ଗ।
ହ୍ୟାଲୋ।
ସେଇ ତାରା ପାଖରେ କିଏ ଅଛି ମା? ମୁଁ ଜମାରୁ ଜାଣୁନି।
ସେଇ ତାରା ପାଖରେ ତମେ ଅଛ ଲୋ। ସେଇଟା ହଉଛ ଜହ୍ନ ଲୋ।
ସତରେ?
ହ୍ୟାଲୋ।
ଆଲି ସାଙ୍ଗମାନେ।
ହ୍ୟାଲୋ ଆପା।
ସତରେ କଣ ମୁଁ ସେ ଜହ୍ନ ପରି ଦେଖାଯାଉଛି?
ହ୍ୟାଲୋ।
ନା ବାବା ନା, ତମେ ମାନେ ତ ମୋ ଠାରୁ ବହୁତ ସୁନ୍ଦର ଦେଖାଯାଉଛ।
ସତ କିଲୋ ଜମା?
ଏ ସାଙ୍ଗ।
ହ୍ୟାଲୋ।
ସଖୀ ବନ୍ଦା, ଏ ତମେ ମାନେ ତ ଜାଣିଛ, ଆମେ ପାଞ୍ଚ ଜଣ ଅନେକ ଦିନ ପରେ ଗୋଟିଏ ଜାଗାରେ ଭେଟ ସାକ୍ଷାତ ହେଇଛି। ହେଲେ ବୋଇଲା।
ହ୍ୟାଲୋ ଆପା।
ଆଜି ନା ସେ ଭେଟ ସାକ୍ଷାତ ବିଷୟରେ ମୋ ମନ କାହିଁକି ତମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉଛି।
ସତ କିଲୋ?
ହଁ। ଏ ସାଙ୍ଗ।
ହ୍ୟାଲୋ।
ତାହେଲେ ମୋ ମନର କଥା ଖୋଲିକି କହିଦେବି?
କହିଦିଅ।
ସତରେ?
ହଁ।
ଏ ସାଙ୍ଗ।
ହ୍ୟାଲୋ ଆପା।
ତାହେଲେ ମୋ ମନର କଥା ମନ ଧ୍ୟାନ ଦେଇକି ଶୁଣିବ।
ହ୍ୟାଲୋ।
ଜମାରୁ ବି ଅନ୍ୟମନସ୍କ ହବନି ମ।
ହ୍ୟାଲୋ ଜମା।
ସତ କହୁଛ?
ହଁ।
ତାହେଲେ କହିଦେବି?
କହିଦିଅ।
ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗମ ନାଚି ଦେଲେ ମୟୂରୀ ନାଚି କରିବାକୁ ସ୍ୱାଗତମ। ସଖୀ ମିଳି ଆସଇ ସେ ଧୀରେ ନୂପୁର ଛମ୍ ଛମ୍। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗମ ମୁଁ ନାଚି ଦେଲି ମୟୂରୀ ନାଚି କରିବାକୁ ସ୍ୱାଗତମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗମ ମୁଁ ନାଚି ଦେଲି ମୟୂରୀ ନାଚି କରିବାକୁ ସ୍ୱାଗତମ। ସଖୀ ମିଳି ଆସଇ ଧୀରେ ସଖୀ ମିଳି ଆସଇ ଧୀରେ ନୂପୁର ଛମ୍।
ଏ ସାଙ୍ଗ, ସାଙ୍ଗମାନେ, ମୋ ମନରେ ଯାହା ଥିଲା ବୋଇଲା ସବୁ ଖୋଲିକି କହିଦେଲି। ହେଲେ ସାଙ୍ଗମାନେ, ତମେ ମାନେ କଣ ତମ ମନର କଥା ଜମାରୁ ଖୋଲିକି କହିବାନି କିଲୋ?
କହିବୁଲା।
ସତରେ ବୋଇଲ? ଏ ସାଙ୍ଗ, ମତେ ବି ତମ ମାନଙ୍କ କଥା ଶୁଣିବା ପାଇଁ ଭାରି ବ୍ୟସ୍ତ ଲାଗୁଛି ମା।
ସତ କିଲୋ?
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବା ହେଲା।
ଠିକ ଅଛି ତାହେଲେ।
ତାହେଲେ ଶୁଣଲ।
ଠିକ ଅଛି ଲୋ ସାଙ୍ଗ।
ଗୋରା ଗୋରା ତୁମର ଇ ଚେହେରା, ପୁନି ଚାଲେକେ ଦିଶୁଚ ପରା, ହଏ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଗୋରା ଗୋରା ତୁମରି ଚେହେରା, ପୁନି ଚାଲେକେ ଦିଶୁଛ ପରା। ଗୋରା ଗୋରା ତୁମରି ଚେହେରା, ପୁନି ଚାଲେକେ ଦିଶୁଛ ପରା। ହୟ ଗୋ ଏ ମକର, ଆସିବେ ଗୋ ଭମର। ହୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଏ ସାଙ୍ଗ, ତମେ ମାନେ ଯାହା କହୁଛ ମୁଁ ଜମାରୁ ବୁଝିପାରୁନି ମା।
ହ୍ୟାଲୋ। ସତରେ କିଲୋ? ବୁଝିପାରୁନ କିଲୋ?
ହଁ, ଏଇ ସାଙ୍ଗ, ଅଙ୍କେଇ ବଙ୍କେଇକି କହିଲେ ମୁଁ କେମିତି ବୁଝିବି ମା?
ହ୍ୟାଲୋ।
ଯାହା କହିବାର ଅଛି ପୁରାପୁରି ସିଧା ସିଧା ଖୋଲିକି କହିଦିଅ।
ତାହେଲେ ଠିକ ଅଛି ଲୋ, ସିଧା ସିଧା କହିଦଉଛି ଲୋ।
ହଁ।
ବୁଢୀ ବୁଢୀ କରି ପାଏନ୍ ପିଉଛ, ଏବେ ତ ହେଲା ନ ଜାନି, କେତେ ଦିନ ଆଉ ଦମ ଧରିଛ, ଉଛୁଲି ଯାଏ ଯବାନୀ। ବୁଢୀ ବୁଢୀ କରି ପାଏନ୍ ପିଉଛ, ଏବେ ତ ହେଲା ନ ଜାନି, କେତେ ଦିନ ଆଉ ଦମ ଧରିଛ, ଉଛୁଲି ଯାଏ ଯବାନୀ। ହଏ ଗୋ ଏ ମକର, ଆସିବେ ଗୋ ଭମର। ହଏ ଗୋ ଏ ମକର,
ତମେ ମାନେ ଯାହା କହିଲ ସେ କଥା ଆଉ କେବେ ବି କହିବନି।
ନା ଲୋ।
ସତରେ ବୋଲ।
ହଲୋ।
ଏ ସାଙ୍ଗ, ତମେ ମାନେ ତ ଜାଣିଛ ମତେ 16 ଯାଇ 17 ଛୁଇଁଲା।
ହଲୋ ବୋଲ।
ଏ ସାଙ୍ଗ, ମତେ 16 ଯାଇ 17 ଛୁଇଁଲା, ଆଉ ତମେ ଯେମିତି କହିଲ ସେମିତି ଜମାରୁ ହେଇପାରିବନି ମ।
ସତରେ କି ମା?
ହଁ, କାହିଁକି ଜାଣିଛ ନା? ଏ ସାଙ୍ଗ, ଆଜିକାଲି ପୁଅମାନଙ୍କୁ ଜମାରୁ ବିଶ୍ୱାସ ନାହିଁ ମ।
ହଲୋ। ହଲୋ ଆପା।
ହଁ, ଆଜିକାଲି ପୁଅମାନେ ମିଛି ମିଛିକା ପ୍ରେମ କରି ଅଧା ବାଟରେ ଛାଡ଼ି ଦିଅନ୍ତି।
ସତ କି ଲୋ?
ହଁ, ସେଇଥିପାଇଁ କୋଉ ପୁଅକୁ କେବେ ଭଲ ପାଇବନି ମ। ଏ ସାଙ୍ଗ, ସେ ପୁଅ ପିଲାମାନେ ଆମ ଝିଅ ପିଲାମାନଙ୍କୁ କଣ ଭାବନ୍ତି ଜାଣିଛ?
ହଲୋ। କଣ ଭାବନ୍ତି?
ଏ ସାଙ୍ଗ, ସେ ପୁଅ ପିଲାମାନେ ଝିଅ ପିଲାମାନଙ୍କୁ ଭାବନ୍ତି ଗୋଟି ଗୋଟି ଫୁଲ ବୋଲି।
ହଲୋ। ସତ କି ଲୋ
ଆଉ ସେ ଫୁଲକୁ ଭମର ଯେମିତି ଚୁମି ଦେଇକି ଚାଲିଯାଏ, ସେହିପରି ବୋଇଲ ସେଇ ପୁଅ ପିଲାମାନେ ଆମର ଝିଅ ପିଲାମାନଙ୍କ ଦେହକୁ ଭୋଗ କରି ନିଜ ରାସ୍ତାରେ ନିଜେ ଚାଲିଯାଆନ୍ତି।
ହଲୋ।
ସେଇଥିପାଇଁ କହୁଛି, କେବେ କୋଉ ପୁଅକୁ ଭଲ ପାଇବନି। ତମ ମା ବାପା ଯୋଉ ପୁଅକୁ ପସନ୍ଦ କରିବେ, ସେଇ ପୁଅକୁ ହିଁ ବାହା ହେବ। ଆଲେ ସଖୀ ବନ୍ଦା, ମନେ ରଖିଛୁ ନା?
ହଲୋ। ମନେ ରଖିଛୁ ଲୋ।
ଆଉ ମତେ ଏପଟେ ସେପଟେ ଦେଖି ଜମାରୁ କହିବନି।
ସତ କି ଲୋ?
ହଁ। ଏ ସାଙ୍ଗ, ହାଇଲୋ ମୋର ସାଥୀ, କେତେ ହେସ ଚାଖି, ଇଆଡ଼ୁ ସିଆଡ଼ୁ କୈସ ମତେ ଦେଖି ନେଇ କରନାରୁ ବାହାନା, ନେଇ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା।
ହଲୋ।
ଏ ବନ୍ଦା, ଶୁଣୁଛ ନା? ହାଇଲୋ ମୋର ସାଖୀ, କେତେ ହେସ ଚାଖି, ଇଆଡ଼ୁ ସିଆଡ଼ୁ କୈସ ମତେ ଦେଖି ନେଇ କରନାରୁ ବାହାନା, ନେଇ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ଏ ନେଇ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ହାଇଲୋ ମୋର ସାଖୀ, କେତେ ହେସ ଚାଖି, ଇଆଡ଼ୁ ସିଆଡ଼ୁ କୈସ ମତେ ଦେଖି ନେଇ କରନାରୁ ବାହାନା, ନେଇ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ନେଇ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ଏ ବନ୍ଦା।
ହଲୋ।
ଶୁଣୁଛ ନା?
ଶୁଣୁଛି ବାବା।
ଏ ସଖୀ ଟୁନି।
ହଲୋ ବାପା।
ମନ ଧ୍ୟାନ କିଛି ଶୁଣୁଛ ନା?
ହଁ।
ପରଦେଶୀ କେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ, ନୂଆ ନୂଆ ପ୍ରେମ କରିସନ୍, ମତେ ଦେସନ୍ ସବେ ଭୁଲେଇ। ପରଦେଶୀ କେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ, ନୂଆ ନୂଆ ପ୍ରେମ କରିସନ୍, ମତେ ଦେସନ୍ ସବେ ଭୁଲେଇ। ମିଠା ମିଠା କଥା କେତେ ଯେ କହିସନ୍, ନିଜର ହେଲା ପରେ ଭୁଲି।
ମୋ ମନରେ ଯାହା ଥିଲା ଆଉ ତମକୁ ଖୋଲିକି କହିଦେଲି। ହେଲେ ସାଙ୍ଗମାନେ, ଜାଣିଛ ଆଜି କୋଉ ଦିନ?
କୋଉ ଦିନ କିଲୋ?
ଏ ସାଙ୍ଗ।
ହ୍ୟାଲୋ।
ସଖୀ ବନ୍ଦା।
ବୋଲ।
ତୁ କଣ ସତରେ ଜାଣିନୁ ଆଜି କୋଉ ଦିନ ବୋଲି?
ଆରେ ଅପା।
ହଁ।
ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଲୋ।
ହଁ ତ, ହେଲେ ସାଙ୍ଗମାନେ, ତମେ କଣ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବନି?
ହ୍ୟାଲୋ। ବାନ୍ଧିବୁ ଲୋ।
ସତରେ?
ହ୍ୟାଲୋ।
ଏଇ ସାଙ୍ଗ, ସେପଟେ ବି ଆମ ଭାଇମାନେ ଅପେକ୍ଷା କରିଥିବେ। ଆମେ ବୁଲୁ ବୁଲୁ ଅନେକ ସମୟ ହେଇଗଲା। ଏଥର ଯାଇକି ରାକ୍ଷୀ କିଣିକି ନିଜ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେବା।
ହ୍ୟାଲୋ।
ଚାଲ ସାଙ୍ଗତେ, ଏଥର ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ହ୍ୟାଲୋ।